ମୁସମୁସିଆ ଚାଉଳ ବରା, ତା ସହିତ ଖଟା ମିଠା ଦିଆ ଧଣିଆ ଚଟଣି, ତା ସହିତ ପୁଣି ଚଟପଟାରେ ଗୋଟେ ତେନ୍ତୁଲିର ପାଣି, ଯାହାକି ବରା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଆମ ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି ଚାଉଳ ବରା ରେସିପି। ଆପଣମାନେ ଏ ବରାକୁ ଥରେ ନିଶ୍ଚିତ ଭାବରେ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ତାକୁ ବନେଇବା ପ୍ରୋସେସ୍ ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗିନା ମାପରେ ମୁଁ 4 ଗିନା ଉଷୁନା ଚାଉଳ, ତା ସହିତ ଗୋଟେ ଗିନା ବିରିକି ମୁଁ ବତୁରେଇଥିଲି 7ରୁ 8 ଘଣ୍ଟା ପାଇଁ। ତାପରେ ଆକୁ ମୁଁ ଧୋଇକି ପରିଷ୍କାର କରିନେଇଛି। ତାପରେ ଆକୁ ଅଳ୍ପ ଅଳ୍ପ କରିକି ଗୋଟେ ମିକ୍ସଚର ଜାର୍ ଦେବି, ତାର ଗୋଟେ ସ୍ମୁଥ୍ ଆଉ ବହଳିଆ ପେଷ୍ଟ ବନେଇ ଆଣିବି। ଆପଣମାନେ ଏ ରେସିପିରେ ଉଷୁନା ଚାଉଳ ନେବେ, ଯାହାଦ୍ୱାରା ଆପଣଙ୍କ ବରାଟି ବହୁତ ମୁସମୁସିଆ ବନିବ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଟିକେ ବାଟି ଆଣିବା। ଏଇଠି ମୁଁ ସବୁତକ ବିରି ଚାଉଳକୁ ବାଟି ନେଇଛି। ଏବେ କ'ଣ କରିବି, ଗୋଟେ ଚାମଚ ସାହାଯ୍ୟରେ ଆକୁ ଟିକେ ମୁଁ ଗୋଳେଇ ନେବି, ଯାହାଦ୍ୱାରା ଏ ଫର୍ମାଟ୍ ହେବା ପାଇଁ ସୁବିଧା ହେବ। ଯଦି ଆପଣମାନେ ଶୀତ ଦିନେ କରିବେ ତାହେଲେ 5ରୁ 6 ଘଣ୍ଟା ପାଇଁ ଛାଡ଼ିଦେବେ ଫର୍ମାଟ୍ କରିବା ପାଇଁ। ଯଦି ଅଲଗା ଦିନେ କରିବେ ତାହେଲେ 3ରୁ 4 ଘଣ୍ଟା ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ବହୁତ ଚିକଣ କରିକି ବାଟି ନେଇଛି। ତାପରେ ଆକୁ ମୁଁ 4ରୁ 5 ଘଣ୍ଟା ଛାଡ଼ିଦେବି ଫର୍ମାଟ୍ ହେବା ପାଇଁ। ଏବେ ଆକୁ ମୁଁ ଚାମଚ ସବୁ ପୋଛିକି କାଢ଼ିଦେବି। ତାପରେ ଗୋଟେ ଘୋଡ଼େଇକି ମୁଁ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବି ଫର୍ମାଟ୍ ହେବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, 4ରୁ 5 ଘଣ୍ଟା ମୋର ହେଇସାରିଛି। ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଏଠି ବହୁତ ଭଲ ଭାବରେ ଫର୍ମାଟ୍ ହେଇସାରିଛି, ବହୁତ ହାଲକା ମଧ୍ୟ ଲାଗୁଛି ହାତକୁ। ଏବେ ଆମେ କ'ଣ କରିବା, ଆକୁ ଆଉ 10 ମିନିଟ୍ ପାଇଁ ଟିକେ ହାଲକା ହାତରେ ଟିକେ ଗୋଳେଇ ନେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଗୋଳେଇ ପାରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ଚାଉଳ ବରା ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚ ଜୁଆଣି, ଯେଉଁଟାକି ଆମର ବହୁତ ବଢ଼ିଆ ଫ୍ଲେଭର୍ ଆଣିବ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଜୁଆଣି ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି ଏଠି। ତାପରେ ମୁଁ ଆକୁ ସାଇଡ଼୍ରେ ରଖିଦେବି। ସାଇଡ଼୍ରେ ରଖିକି ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, କିଛି ମୁଁ ଧନିଆ ପତ୍ର ନେଇଛି, ଯେଉଁଟାକି ଫ୍ରେଶ୍ ଧନିଆ ପତ୍ର, ତା ସହିତ କିଛି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, 2ରୁ 3 ପାଖୁଡ଼ା ରସୁଣ, ତା ସହିତ ମୁଁ ନେଇଛି ଗୋଟେ ଫୁଟ ତେନ୍ତୁଲି। ଏସବୁ ଜିନିଷକୁ ଦେଇକି ଆମେ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା, ଟିକେ ବହଳିଆ କରିକି, ପାଣିଆ ଜମା ବି କରିବା ନାହିଁ। ଏଠି ଦେଖନ୍ତୁ, ମୁଁ ବହଳିଆ କରିକି ବାଟି ଆଣିଛି। ଏବେ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ଅଳ୍ପ ଟିକେ ଜାଗା ଧୋଇକି ପାଣି ଦେଇଦେବି। ଏଇଠି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ଭାବରେ ଆପଣମାନେ ବହଳିଆ କରିବେ, ପତଳା କରିବେ ନାହିଁ। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ଚିନି। ଚିନି ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏପଟେ ଦେଖନ୍ତୁ, କିଛି ମୁଁ ତେନ୍ତୁଲିକୁ ଭେଦେଇ ଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ଚକୁଡ଼ିକି ତା ଚୋପାକୁ ଅଲଗା କରିନେବି ମଣ୍ଡଠାରୁ। ଆପଣମାନେ ଚାହିଁଲେ ଛାଣିକି ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ତେନ୍ତୁଲିର ପାଣିକି ଟିକେ ପତଳା କରିବେ। ତାପରେ ଆମେ ଏଥିରେ ଦେଇଦେବା ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି, ତା ସହିତ ଦେଇଦେବା ସ୍ୱାଦ ହିସାବରେ ଲୁଣ। ତାପରେ ଦେଖନ୍ତୁ, ଏଇଠି ମୁଁ କିଛି କଟା ଧନିଆ ପତ୍ର ଦେଇଦେଇଛି। ଚାଲନ୍ତୁ ଏଥିରେ ଗୋଟେ ତଡ଼କା ଲଗାଇଦେବା, ଯାହାଦ୍ୱାରା ଟେଷ୍ଟଟା ଦୁଇଗୁଣା ବଢ଼ିଯିବ। ଏ ଦେଖନ୍ତୁ, ଗୋଟେ ଜାଗା ବସେଇ ଦେଇଛି, ସେଥିରେ ମୁଁ ଦେଇଦେଇଛି ଗୋଟେ ଚାମଚ ସୋରିଷ ତେଲ। ତେଲ ତାତିଲା ପରେ ଗୋଟେ ଚାମଚ ସୋରିଷ, 2ଟା ଶୁଖିଲା ଲଙ୍କା ମୁଁ ଫୁଟେଇ ଦେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଟିକେ ଅଦା ଛେଚିକି, ମାନେ ଗୋଟେ ଇଞ୍ଚର ଅଦାକୁ ଛେଚିକି ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର। ଆପଣମାନେ ଚାହିଁଲେ ତେନ୍ତୁଲି ପାଣିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଦେଇପାରିବେ, ତା ଫ୍ଲେଭରଟା ବି ଆହୁରି ବଢ଼ିଆ ଆସିବ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ତଡ଼କାକୁ ତେନ୍ତୁଲି ପାଣିରେ ଢାଳିଦେବା। ଆପଣମାନେ ଚାହିଁଲେ ଏଠି ଗୋଟେ ଚାମଚ ବିଟ ଲୁଣ ଲୁଣ ବଦଳରେ ଦେଇପାରିବେ, ଗୋଟେ ଚାମଚ ଚାଟ୍ ମସଲା ମଧ୍ୟ ଦେଇପାରିବେ, ଯାହାଦ୍ୱାରା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆକୁ ଆମେ ଏଥରକ ସାଇଡ଼୍ କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଯେଉଁ ପିଠଉ ଆମେ ଲୁଣ ପକାଇ ଗୋଳେଇଥିଲେ ବହୁତ ହାଲକା ହେଇସାରିଛି। ଆମେ ହାତରେ ଆଉ ଟିକେ ଗୋଳେଇଦେବା। ଆକୁ ଆମେ ଏମିତି ହିଁ ବହଳିଆ ରଖିବା।
ବେଶୀ ପତଳା କି ବେଶୀ ବହଳିଆ କରିବାନି, ଏମିତି ଭାବରେ ରଖିବା। ଯେମିତି ଆମେ ଫୁଲ ବଢ଼ି ପାରନ୍ତି, ସେମିତି ଯେତେବେଳେ ପିଠଉ ଆପଣମାନେ ପକାଇବେ, ଦେଖିବେ ତାର ଗୋଟେ ସେପ୍ ନିଜେ ନିଜେ ନେଇଯିବ। ଚାଲନ୍ତୁ, ଏଥରକ ବରା ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଚଟକା ଜାଗାରେ କିଛି ତେଲ ନେଇଥିଲି। ତେଲ ବହୁତ ତାତିଲା ପରେ ବା ଭଲ ଭାବରେ ତାତିଲା ପରେ ଆମେ ଯେମିତି ଫୁଲ ବଢ଼ି ପାରନ୍ତି, ସେମିତି ସାଇଜ୍ର ଗୋଲ ଗୋଲ କରିକି ପକାଇଦେବା। ଦେଖିବେ ଆପଣ ପକାଇଲା ପରେ ଅଟୋମେଟିକ୍ ଉପରକୁ ଉଠିଯିବ, ଯଦି ତେଲ ଭଲ ଭାବରେ ତାତିଥିବ। ଏମିତି ଫୁଲ ବଢ଼ି ପାରିଲା ଭଳିଆ ସାଇଜ୍ ହିଁ କରିବେ, ଯାହାଦ୍ୱାରା ବରାଟି ପରଫେକ୍ଟ ବନିବ, ବହୁତ ସୁନ୍ଦର ବି ଦେଖାଯିବ। ଏମିତି ଦେଖନ୍ତୁ, ମୁଁ ସବୁତକ ପିଠଉକୁ ଏଇଠି ଦେଇଦେବି ଅଳ୍ପ ଅଳ୍ପ କରିକି। ବରା ଦେଖନ୍ତୁ କେମିତି ଅଟୋମେଟିକ୍ ମୋର ଉପରକୁ ଫୁଲିକି ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଉପରକୁ ଉଠି ଯାଇଛି। ଏଇଠି ଆମେ ବିନା ଖାଇବା ସୋଡ଼ାରେ ବି ଏମିତି ଭଲ ଭାବରେ ମୁସମୁସିଆ ବରା କରିପାରୁଛନ୍ତି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ଯେତେବେଳେ ହେଇଯିବ, ଆପଣମାନେ ଏ ବରାକୁ ଛାଣି ନେବେ। ଛାଣିକି ଏ ବରାକୁ ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାକୁ ଓଜାଡ଼ି ଦେଇଛି। ବରାଟି କେତେ ସୁନ୍ଦର ଭାବରେ ମୋର ଗୋଲ ଗୋଲ ହେଇକି ଫୁଲି ଯାଇଛି ସବୁ। ତାପରେ ସେମ୍ ପ୍ରୋସେସ୍ରେ ଯେଉଁ ବଳକା ଆମର ପିଠଉ ଥିଲା, ତାକୁ ମଧ୍ୟ ସେମିତି ଛାଣି ନେବା। ଆପଣମାନେ ଗୋଟେ ଚଟକା ଜାଗା ନେବେ, ଯାହାଦ୍ୱାରା ଆପଣଙ୍କର ବରାଟି ଫୁଲିବା ପାଇଁ ସୁବିଧା ହେବ। ଏଇଠି ଦେଖନ୍ତୁ, ଫୁଲ ବଢ଼ି ଭଳିଆ ମୁଁ ସବୁତକ ପିଠଉକୁ ଟିକେ ଟିକେ କରିକି ଚାରିପଟେ ଦେଇଦେବି। ଏଇଠି ମୋର ବରା ଗୁଡ଼ାକ ବହୁତ ବଢ଼ିଆ ସେ ଫୁଲିକି ସବୁ ଉପରକୁ ଉଠି ଯାଉଛି। ଆକୁ ଏବେ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ କି ଛଣା ସାହାଯ୍ୟରେ ଏପଟ ସେପଟ କରିନେବା। ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରୁଥିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଇଠି ହେଇସାରିଛି ବହୁତ ବଢ଼ିଆ ଭାବରେ। ଏବେ ଆମେ ଆକୁ ଛାଣି ନେବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ, ବେଶୀ ତାତିଯିବ ନହେଲେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ବରା ଗୁଡ଼ିକ ବଢ଼ିଆ ସେ ହେଇଯାଇଛି, ବହୁତ ଟେଷ୍ଟି ଲାଗୁଛି। ତା ସହିତ ପୁଣି ଖଟା ମିଠା ଧନିଆ ଚଟଣି ବି ରେଡ଼ି। ତା ସହିତ ଆମର ଚଟପଟା ତେନ୍ତୁଳିର ପାଣି ମଧ୍ୟ ରେଡ଼ି ହେଇଯାଇଛି। ଏଇଠି ମୁଁ ସର୍ଭ କରିନେଉଛି ଧନିଆ ଚଟଣି ସହିତ ତେନ୍ତୁଲି ପାଣି। ତା ସହିତ ବରାକୁ ଏମିତି ବୁଡ଼େଇ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିହାତି ଭାବରେ ଏ ବରାକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ଦେଖିବେ। ଆଉ ସମସ୍ତଙ୍କୁ ବି ମଧ୍ୟ ଖୋଇବେ ଏମିତି ବରା କରିକି। ଏଇଠି ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି ବରାଟି। ଆପଣମାନଙ୍କୁ ମୋ ବରାର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,